ମୁଁ ସାଗରିକା ରଥ, ତକ୍ଷ ଟିଭିରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର। ପାଟଣାଗଡ଼ ନିକଟସ୍ଥ ତମିଆ ମୁଦସରର ସେତୁ ଭୁଶୁଡ଼ି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାର ପ୍ରାୟ 3 ବର୍ଷ ପରେ ବି ଏହାର ପୁନର୍ନିର୍ମାଣ କରାଗଲା ନାହିଁ। ନିର୍ମାଣାଧୀନ ଅବସ୍ଥାରେ ଏହି ଦୁର୍ଘଟଣା ଘଟିଥିଲା ଓ ଅତି ନିମ୍ନମାନର କାମ ଯୋଗୁଁ ଏହା ହୋଇଥିଲା। ବହୁ ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଟାଣୁଆ ରାଜନେତାଙ୍କ ଛତ୍ରଛାୟା ତଳେ ରହି ବିଭାଗୀୟ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଓ ମାରୁଆଡ଼ି ଠିକାଦାରଙ୍କ ମଧୁଚନ୍ଦ୍ରିକା ଫଳରେ ଏଭଳି ଘଟିଥିବା ଚର୍ଚ୍ଚା ହୋଇଆସୁଛି। ଯଦିଓ ଏହି ଘଟଣାରେ ଠିକାଦାରଙ୍କୁ କଳାତାଇଆ ପୂର୍ତ୍ତ ଓ ବିଭାଗୀୟ ପାଟଣାଗଡ଼ ନିର୍ବାହୀ ଯନ୍ତ୍ରୀଙ୍କୁ ନିଲମ୍ବନ କରାଗଲା, କିନ୍ତୁ ତତ୍କାଳୀନ ପ୍ରକୃତରେ ଦୋଷୀ ଯନ୍ତ୍ରୀ ଖସିଗଲେ। ସେ ଯାହା ହେଉ, ଅଦ୍ୟାବଧି ଏହି ସେତୁ ନିର୍ମାଣର ଭାଗ୍ୟପଥର। ଆଜି ସ୍ଥାନୀୟ ଅମର ଭବନଠାରେ କବି ଗୀତିକାର ଜ୍ୟୋତିରଞ୍ଜନ ମିଶ୍ରଙ୍କ ତୃତୀୟ କବିତା ସଂକଳନ ଗୀତ ମୁକୁତାର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ସ୍ରୋତସ୍ୱତୀ ପ୍ରକାଶିନୀ ଦ୍ୱାରା ଆୟୋଜିତ ଯୁବ ସାମ୍ବାଦିକ ସଦୀପ କୁଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡାକ୍ତର ଜ୍ୟୋତିର୍ମୟୀ ସାହୁ ଓ ସମୀକ୍ଷକ ଭାବରେ ଅଧ୍ୟାପକ କୌତୁହ କନ୍ଦର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭିକ ସୂଚନା ଓ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ ତଥା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ କବି ରତ୍ନମୟ ତ୍ରିପାଠୀ।